Hello, ହାଏ, ନମସ୍କାର, welcome to Entertainerraaz, ଯୋଉଠି ଆପଣ ହୁଅନ୍ତି entertain ଆଉ ମୁଁ କରେ କିଛି ବକବାସ। ତ ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ ତିନି ଦୋଳ ଯାତ୍ରା ବୁଲିବା ପାଇଁ। ଆଉ ବାବା ବି ଏଇଠି ରହୁଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ବି ଆସିଛି। ତ ତା ପୂର୍ବ ଦିନ ଯାଇଛି ପଖାଳ ଦିବସ, ଯୋଉଟା କି ମୁଁ ଘରେ celebrate କରିପାରିନଥିଲି। ତ ଏଇଠି ଆସିକି celebrate କରିବୁ ପଖାଳ ଦିବସ। ତ ଦେଖିବେ କେମିତି କଣ କଣ dish ହେଇଛି। ତ ଆସିକି ଆମେ ପହଞ୍ଚି ଯାଇଛୁ Machipada ବଜାରରେ, କିନ୍ତୁ ଦୋକାନ ଫୋକାନ କିଛି ହେଇନି। କାଲି ସବୁ ଦୋକାନ ହେରିକା ହବ, ଆଜି ଖାଲି ଦୋଳ ବୁଲିବେ। ବାବା ବୁଲୁଛନ୍ତି, ଏ Gudu ଭାଇ, ଏ ଲଡୁ ହାଏ ହାଏ, ଲାଜ କରୁଛି।
ଏଇଠି ଗୋଟେ ବୁଢା ମୁଣ୍ଡିଆ
ତ
ଅଜା ହବ।
ଦୋଳରେ ଯାହା ବାକି ରଖା କୋଉ ଅଜା। ତ ଏଇଠି ସବୁ preparation ଚାଲିଛି। ସବୁ ଲୋକ ଏଇଠି ଗଦା ହେଇକି ready ହଉଛନ୍ତି। ଗୋଟେ ହାତୀ, ରାଜା,
ଏଇଠି ଷଣ୍ଢ ଶୋଇଛି।
ରାଣୀ।
ରଜରାଣୀ ଆମର Harirajpur ବଡ।
ତ ଆମେ ଯେ ଯାଇଥିଲୁ 8ଟାରେ, ସେତେବେଳେ ସବୁ preparation ଚାଲିଥିଲା। ଏବେ 10:30 ପରେ ହେଲାଣି। ଆଶା କରୁଛୁ କି start ହେଇଯିବଣି। ଆଉ ଲାଇଟ୍ର ଅଭାବ ଯୋଗୁଁ ମୋ ମୁହଁ ବି ଦେଖାଯାଉନି। ଏଠି Gudu ବି ଅଛି, ଗୁଡୁର ବି ମୁହଁ ଦେଖାଯାଉନି। ଆଗକୁ ଦେଖିବେ। ଆଉ ଟିକେ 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 light light light, ଟିକେ ଟିକେ light ଆସିଲା। ତ ଏବେ ଯାଉଛୁ ଆମେ ସେଇଠିକି, start ହେଇଯିବଣି। ତ hello guys, ତ ତିନି ଦୋଳଟି ମାଛିପୋଡା ତିନିଦୋଳ ଯାତ୍ରା start ହେଇଗଲାଣି। ତ ଏଇଠି ଅଛନ୍ତି Gudu ଭାଇ, ଇଏ ବି Gudu ଭାଇ। ଆଉ ତ ଏପଟେ ଦେଖିପାରୁଥିବେ, ତ ଆସି ସାରିଲେଣି ସମସ୍ତେ। ଆଉ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କେବଳ ଖାଲି ମାନେ ସମସ୍ତେ ready ହଉଥିଲେ। ଏବେ preparation ଏବେ ଦେଖିପାରୁଥିବେ ପୁରା ଜୋରଜାର ସରିଗଲାଣି ସବୁ, ଏବେ start ହବ। ଆଉ ତ ସେଇଠି ଯାଇକି ପାଖରେ ଦେଖାଉଛୁ କେମିତି କଣ view.
ସବୁ ଉପରେ ହାତୀ, ତଳ ମଣିଷ।
ତ ଆଜିର ବ୍ଲଗକୁ ଏଇଠି and କରିବା। Tata, bye bye, see you in next video.